Hello everyone, good morning. ଏବେ ମୁଁ ଆଳୁ ମଟର ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଟା ପୁରା ବିନା ଅନିଅନ୍ ଗାର୍ଲିକ୍ର ଆଳୁ ମଟର ରେସିପି। ତ ବନେଇକି ଦେଖନ୍ତୁ କେମିତି ଲାଗୁଛି, ଆପଣ ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି। ମୁଁ ପ୍ରଥମେ ତେଲ ଗରମ କରି ନେଇଥିଲି। ତେଲ ଗରମ କରି ନେଇକି ସେଥିରେ ଟିକେ ଜିରା ପକାଇଦେଲି। ଜିରାଟା ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଟମାଟୋ ଆଉ ରସୁଣ, ସରି, ଟମାଟୋ ଆଉ ଅଦାର ପେଷ୍ଟକୁ ପକାଇଦେଲି। ତାପରେ ସେଇଟା ଟିକେ ଭଲସେ କଷି ଦେଇ ସାରିଲା ପରେ ହଳଦୀ, ଏବେ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ କରି ପାଉଡ଼ର ମଧ୍ୟ ଦେଇଦେବି। ଦେଇକି ତାକୁ 2ରୁ 3 ମିନିଟ୍ ଭଲସେ କଷି ନେବି। ଆଉ ସେପଟ ସାଇଡ଼୍ରେ ଆଳୁ ଆଉ ମଟରକୁ ମଧ୍ୟ ମୁଁ ଛଡ଼େଇକି ରଖିଛି। ମୋର ଟୋନ୍ ଆପଣଙ୍କୁ ଯଦି ଏମିତି ଶୁଭୁଥିବ, ତେଣୁ ଆପଣ ଟିକେ ମାନେ ଜାଣିପାରୁଥିବେ, କାହିଁକିନା ମୋ ତଣ୍ଟି ବସିଯାଇଛି, ମୁଁ କହିଛି ବି ଭିଡ଼ିଓରେ। ଭଲସେ ତାକୁ 2-3 ମିନିଟ୍ କରି ପାଉଡ଼ର ପକାଇକି କଷି ନେବି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ତେଲ ତ ଛାଡ଼ି ଆସିଲାଣି। ମୁଁ ସେ ମଟର ଯେଉଁ ଧୋଇକି ରଖିଥିଲି, ତା ଭିତରେ ମଟରକୁ ମଧ୍ୟ ଦେଇଦେବି। ମଟର ଦେଇ ସାରିଲା ପରେ ବେଶୀ ସମୟ କଷିବିନି, କାହିଁକିନା ମଟର ଗୋଟେ କଲର୍ ଚେଞ୍ଜ ହେଇଯିବ। ମୋତେ ମଟରର କଲର୍ ଗ୍ରୀନ୍ ହିଁ ରହିଲେ ଭଲ ଲାଗେ। କଲର୍ ଚେଞ୍ଜ ହେଇଗଲେ ମୋତେ ମଟର ଏମିତି ହାର୍ଡ଼ ହାର୍ଡ଼ ଲାଗେ, ଭଲ ଲାଗେନି ଖାଇବାକୁ। ତାକୁ ଅଳ୍ପ ସମୟ କଷି ନେବି। ତାପରେ ମଟରର କଲର୍ ଚେଞ୍ଜ ହେଇଗଲେ ତା'ର ଟେଷ୍ଟ ବି ପଳେଇବ। ଯଦି ଏମିତି ଟିକେ ମାନେ ଅଳ୍ପ ସମୟ କଷିବେ, ତା'ର ସେ ମିଠାପଣଟା ବି ମଟରର ରହିବ ତରକାରୀରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମଟର ଦେଇ ସାରିଲା ପରେ ମୁଁ ଏବେ ଟିକେ ଲୁଣ ଦେଇଦେଇଛି। ମୋ କ୍ୟାମେରା ବନ୍ଦ ହେଇଯାଇଥିଲା, ତେଣୁ ମୁଁ ଆପଣଙ୍କୁ କହିଦେଉଛି ମୁଁ ଏଇ ଟାଇମ୍ରେ ଲୁଣ ଟିକେ ଆଡ଼୍ କରିଦେଇଛି ବୋଲି ମୁଁ ସ୍ୱାଦ ଅନୁସାରେ। ତାପରେ ଯେଉଁ ଆଳୁକୁ ମୁଁ ଛଡ଼େଇକି ରଖିଥିଲି, ସେଗୁଡ଼ାକୁ ବି ପକାଇ ଦେଉଛି ତା ଦେହରେ। ଚାହିଁଲେ ଆପଣ କାଟିକି ଦେଇପାରିବେ, କିନ୍ତୁ ମୁଁ ଜଲ୍ଦି ଜଲ୍ଦିରେ ଏମିତି ହିଁ ପକାଇକି କରିନେଉଛି। ଏମିତି ଭାଙ୍ଗିକି ପକାଇଲେ ତାର ଯେଉଁ ଗୁଣ୍ଡ ଗୁଣ୍ଡ ବି କିଛି ହେଇଯାଏ, ସେଇଟା ଗ୍ରେଭିରେ ଟିକେ ଥିକ୍ ହେଇଯାଏ। 2-3 ମିନିଟ୍ ଭଲସେ ଆଳୁକୁ କଷି ନେଇ ସାରିଲା ପରେ ମୁଁ ଏବେ ପାଣି ଦେଇଦେଲି। ଆଉ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବି ଆଉ ତାକୁ ଫୁଟିବାକୁ ଛାଡ଼ିଦେବି। 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏଇଟା ବହୁତ ଜଲ୍ଦି ବନିଯାଏ, ଆପଣ ଟ୍ରାଏ କରିବେ କେତେବେଳେ। ତାପରେ ଭଲସେ ଫୁଟିଗଲା ପରେ ମୁଁ ୟା ଦେହରେ ଧନିଆ ପତ୍ର ଆଉ ଗରମ ମସଲାକୁ ଟିକେ ପକାଇ ଦେଇଛି। ପକାଇ ସାରିଲା ପରେ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଏଇଟାକୁ ମୁଁ ଆଜି ପୁରୀ ସହିତ, ମୋର ବ୍ରେକଫାଷ୍ଟ ମୁଁ ପୁରୀ ସହିତ କରୁଛି। ଅଲରେଡ଼ି ପିଲାମାନେ ସ୍କୁଲ ତାଙ୍କୁ ଛାଡ଼ି ଦେଇ ସାରିଲେଣି। ଏବେ ହଜବେଣ୍ଡ ଆଉ ମୁଁ ଖାଇବୁ। ତ ସେମାନେ ତ ଏମିତି ଆଳୁ ତରକାରୀ ଟିଫିନରେ ନେଇପାରିବେନି, କାହିଁକିନା ବ୍ୟାଗ୍ରେ ବହିଯିବ ବୋଲିକା ମୁଁ ତାଙ୍କୁ ଶୁଖା ଶୁଖା କରିକି ଆଳୁ ତରକାରୀ ଦେଇଦେଇଛି। ଆଉ ଏଇଟା ଆମର ଭେଜ୍ ବାଲା ବନଉଛି ଘରେ ଖାଇବା ପାଇଁକା ଆମେ। ତାପରେ ମୁଁ ତାକୁ ସର୍ଭ କରିନେଲି ପୁରୀ ସହିତ। ଆମେ ଖାଇକି ଆସୁଛି, ଆପଣଙ୍କ ସହିତ କଥା ହେବି।
ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ବହୁତ ସମୟ ପରେ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଜି ମୁଁ ଆପଣଙ୍କୁ ତ ସକାଳୁ ଦେଖେଇଲି, ବ୍ରେକଫାଷ୍ଟରେ ପୁରୀ ତରକାରୀ କରିଥିଲି। ଆଉ ମୁଁ ଏବେ ଝିଅକୁ ନେଇ ଆସିଲିଣି ସ୍କୁଲରୁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣଙ୍କ ସହିତ କିଛି କଥା ହେଇନି। ମୋର ଗଳାର ତ ମାନେ ଟୋନ୍ରୁ ଆପଣ ଜାଣିପାରୁଥିବେ, ମୋତେ ବହୁତ ଜୋରେ ମାନେ ଟନସିଲ୍ ମୋର ବଢ଼ିଯାଇଥିଲା। ମୁଁ ଲାଷ୍ଟ ଭିଡ଼ିଓ ଗୋଟେ 100 ml coconut ଅଏଲିଂର କରିଥିଲି। ସେଠୁ ଯେଉଁ ମୁଣ୍ଡ ଧୋଇଲି, ତାପରେ ଯେଉଁ ଥଣ୍ଡା ଧଇଲା, ଆଜି 15 ଦିନ ହେଇଗଲାଣି, ମୁଁ ଠିକ୍ସେ କଥା ହିଁ ହେଇପାରୁନଥିଲି। ଏବେ ଟିକେ ଟିକେ ଧୀରେ ଧୀରେ କଥା ହେଉଛି ଆଉ ଧୀରେ ଧୀରେ କାଲିଠୁ କଥା ହେଇପାରୁଛି। ଆଉ ସେଥିପାଇଁକା ମୁଁ ଆଜି କହିଲି କି ଯେ ଭିଡ଼ିଓଟା ବନେଇବା, ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି ଆଉ ଭଲ ବି ଲାଗି ପାରୁନଥିଲା। ଭିଡ଼ିଓ ବନେଇବା କଥା କହିଲା ବେଳକୁ ହଜବେଣ୍ଡ ପାଟି କଲେ, କହିଲେ କଥା ହେଇପାରୁନୁ, କ'ଣ ଭିଡ଼ିଓ ବନେଇବୁ ବୋଲିକା କହିକି। ଆଉ ସେଥିପାଇଁ ଆଜି ଟିକେ ଭଲ ଲାଗିଲାରୁ ମୁଁ ହେଉଛି ଭିଡ଼ିଓ ବନେଇଲି। ତାପରେ ମୁଁ ଦେଖିଲି, ଆପଣଙ୍କୁ ମୁଁ ଦେଖେଇଲି ଯେ ବ୍ରେକଫାଷ୍ଟ ବନେଇଲି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଟାଇମ୍ ତ ହେଇଗଲାଣି, 11ଟା ହେଇଗଲାଣି।
ମୁଁ ଝିଅ ବ୍ରେକଫାଷ୍ଟ କରିସାରିଛି, ମୁଁ ଝିଅଙ୍କୁ ସ୍କୁଲରୁ ବି ଆଣି ସାରିଲିଣି। ଏବେ ମୁଁ ଲଞ୍ଚରେ ଆପଣଙ୍କୁ ଦେଖେଇବି ଗୋଟେ ଏଗ୍ କରି, ମାନେ ଏଗ୍ କରି ତ ସମସ୍ତେ ବନାନ୍ତି, ମୁଁ ବି କେମିତି ବନାଇ ମୁଁ ଆପଣଙ୍କ ସହିତ ସେୟାର କରିନେବି। ଯଦି ଭିଡ଼ିଓଟି ଦେଖିବାକୁ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣ ଫ୍ରେଣ୍ଡ ଫ୍ୟାମିଲି ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ତ ବହୁତ ଦିନ ହେଲାଣି, ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ କହିଥିଲି ମୁଁ ଆପଣଙ୍କୁ, ମୋର ଥଣ୍ଡାର ଏମିତି ପ୍ରୋବ୍ଲେମ୍ ଅଛି। ମୁଁ ସେଥିପାଇଁ ବେଶୀ ଟାଇମ୍ ଥଣ୍ଡା ହିଁ ମୋତେ ହୁଏ, ସେଥିପାଇଁକା ବେଶୀ ଟାଇମ୍ ମୁଁ ମାନେ ଭଲସେ ମୋର କଫ ଛନ୍ଦିଗଲା ଭଳିଆ ମାନେ ହେଉଛି ଗଳାରେ। ଆଉ ମେଡ଼ିସିନ ବି ଚାଲିଛି। ରାତିରେ ଏତେ କାଶ ହେଉଛି ଯେଉଁ ମୁଁ ପାଖାପାଖି 7-8 ଡେଜ୍ ଶୋଇପାରିନି, ମାନେ କାଶ ଯୋଗୁଁ ରାତିରେ। ଆଉ ମୁଁ ଭିଡ଼ିଓଟାକୁ ଏବେ ଲମ୍ବା କରିବିନି କି ଆପଣଙ୍କ ସହିତ ଗପିବିନି, କାହିଁକିନା ପାଖରେ ସାଇବାବାଙ୍କ ମନ୍ଦିର ଅଛି, ତାଙ୍କର ଆଳତି ଟାଇମ୍ ହେଇଗଲାଣି, ଘଣ୍ଟା ଆପଣଙ୍କୁ ଟିକେ ଟିକେ ଶୁଭୁଥିବ, ତାପରେ ତାଙ୍କର ମାଇକ୍ ବାଜିବ ଏଇନି, ମୁଁ ଆଉ କିଛି କହିପାରିବିନି। ସେଥିପାଇଁକା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଏଗ୍ କରି ମୁଁ କେମିତି ବନଉଛି। ତାପରେ ମୁଁ ଏତେ ଯାଏଁ ଗାଧେଇନି, କାହିଁକିନା ଟିକେ ଲେଟ୍ରେ ଗାଧଉଛି, ଟିକେ ଖରା ହେଲାରେ। ଆମର ଏଠି ସପ୍ଲାଏ ପାଣି ଆସୁଛି, ମାନେ କ୍ୱାର୍ଟରରେ ସେଇ ପାଣି ଆସିବ 12ଟାରେ, ମୁଁ ଗାଧେଇବି ସେତେବେଳେ। ଆଉ ତା ପୂର୍ବରୁ ମୁଁ କହିଲି ରୋଷେଇ ସବୁ ସାରିଦିଏ, କାହିଁକିନା ତା ପୁଅକୁ ବି ସ୍କୁଲରେ ଆଜି ତାଙ୍କର ଫଙ୍କସନ୍, ମାନେ ଗୋଟେ ଛୋଟିଆ ଫଙ୍କସନ୍ ଟାଇପ୍ର ଥିଲା। ଆଜି ଶୁକ୍ରବାର, ମୁଁ ଆପଣଙ୍କୁ ବାର ବି କହିନଥିଲି, ଆଜି ଶୁକ୍ରବାର ଗୋଟେ ଫଙ୍କସନ୍ ଟାଇପ୍ର, ମାନେ ଶୁକ୍ରବାରକୁ ଶୁକ୍ରବାର ତାଙ୍କର କୌଣସି ନା କୌଣସି ଗୋଟେ ଆକ୍ଟିଭିଟି ହୁଏ। ଆଜି ତାଙ୍କର ଡ୍ୟାନ୍ସ ଥିଲା, ତେଣୁ ସେ ଡ୍ୟାନ୍ସ କଷ୍ଟ୍ୟୁମ୍ରେ ବି ଯାଇଛି। ତାପରେ ସ୍କୁଲର ନେଇକି ଯାଇଛି ଡ୍ରେସ୍, ସେ ସ୍କୁଲ ସେଠି ତାଙ୍କର ଚେଞ୍ଜ କରାଇଦିଏ ବୋଲି ସ୍କୁଲରେ କହିଥିଲେ। ସେଥିପାଇଁ ମୋତେ ବି ତାକୁ ଆଣିବାକୁ ଯିବାକୁ ପଡ଼ିବ, କାହିଁକିନା ଏତେ ସାରା ଡ୍ରେସ୍ ସେ ମ୍ୟାନେଜ୍ କରିକି ଆଣିପାରିବ, କିନ୍ତୁ କେଉଁଟା ଭୁଲିଯିବ ଯଦି, ମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଯଦି ଭୁଲିଯିବ, ପୁଣି ଆଗକୁ ତାର କମ୍ପିଟିସନ୍ ଆସୁଛି, ଡ୍ୟାନ୍ସ କ୍ଲାସ୍ରେ ତାର କମ୍ପିଟିସନ୍ ଅଛି, ନେକ୍ସଟ ମଣ୍ଡେ ଦିନ ଅଛି। ମୁଁ ଆପଣଙ୍କୁ ସେଥିରେ ମଧ୍ୟ ଭିଡ଼ିଓ ବନେଇବି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଜଲ୍ଦି ରୋଷେଇ କରିଦେବା, ତାପରେ ହଜବେଣ୍ଡ ଆସିବେ, ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯିବି ଆଣିବାକୁ ପୁଅକୁ, ନହେଲେ ଏକୁଟିଆ ସିଏ ଯାଆନ୍ତି, ମୁଁ ଝିଅକୁ ନେବା ଆଣିବା କରେ, ସେ ପୁଅକୁ ନେବା ଆଣିବା କରନ୍ତି। କିନ୍ତୁ ଆଜି ଯେହେତୁ ତାର ନେଇକି ଯାଇଛି କଷ୍ଟ୍ୟୁମ୍ ସବୁ, ମୁଁ ଆଣିବାକୁ ଯିବି ଆଉ ତାକୁ, ସେଥିପାଇଁ ଟାଇମ୍ ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ପୁଣି ଗାଧେଇବି, ରେଡ଼ି ହେବି, ଆଉ ଲୁଗା ଗୁଡ଼ାକ ବି ସଫା କରିବାର ଅଛି। ଲୁଗା ତ ୱାସିଂରେ ସଫା କରିବି, ଆଉ ହାତରେ କାଚିବାର ନାହିଁ। ଆଉ ହାତରେ ଯଦି କାଚିବି ଆଉ ବଞ୍ଚିବି ବି ନାହିଁ, ମୋତେ ଏତେ ମାନେ ଥଣ୍ଡା ହେଇଯାଉଛି। ଆଉ କେମିତି ଲାଗୁଛି ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମେକଅପ୍ ରିଲେଟେଡ଼୍ କେମିତି ଭ୍ଲଗିଂ ଦେଖିବାକୁ ଚାହୁଁଛନ୍ତି ମୋତେ କହିବେ, କାହିଁକିନା ମୁଁ ଦେଖୁଛି ମେକଅପ୍ ରିଲେଟେଡ଼୍ କି ମାନେ ଏମିତି ଅଏଲିଂ ଏ ସେ ଭିଡ଼ିଓ କଲାବେଳକୁ ଟିକେ ଭ୍ୟୁଜ୍ ବେଶୀ ଆସୁଛି, ନହେଲେ ଏମିତି ଭ୍ଲଗିଂରେ ଭ୍ୟୁଜ୍ କମ୍ ଆସୁଛି। ତେଣୁ ଆପଣ କହିବେ ମୋତେ କେମିତି ଆପଣଙ୍କୁ ଭଲ ଲାଗୁଛି ଆଉ କ'ଣ ରିକ୍ୱେଷ୍ଟ କରିଛନ୍ତି। ଗାଇଜ୍, ଯେଉଁ ଅଏଲିଂର ରିକ୍ୱେଷ୍ଟ ସବୁ ଆସିଛି ମୁଁ ତାକୁ ବନେଇବି, କିନ୍ତୁ ଟିକେ ମୋର ଗଳା ଭଲ ହେଲେ, କାହିଁକିନା ଆଉ ଥରେ ପୁଣି ମୁଁ ହେୟାର୍ ୱାଶ୍ କଲେ ମୋତେ ପୁଣି ଥଣ୍ଡା ଧରିଯିବ। ଥଣ୍ଡା କମୁଛି ଧୀରେ ଧୀରେ। ମୁଁ କେତେ ଦିନ ହେଲାଣି ହେୟାର୍ ୱାଶ୍ କରିନି, 20 ଡେଜ୍ ହେଇଗଲାଣି। ଆଉ ଡକ୍ଟର ମନା କରିଛନ୍ତି ବିଲକୁଲ ଥଣ୍ଡା ହେବ ନାହିଁ। ବହୁତ କଷ୍ଟରେ ଯେତିକି ମିନିମମ୍ ବାସନ ଧୁଆ ଧୋଇ ସେଗୁଡ଼ାକ ହିଁ କରୁଛି, କାହିଁକିନା ଏଇ ଯେଉଁ ଗଳା ଦେଖୁଛନ୍ତି, ଇଏ ପୁରା ଏତେ ଯାଏ ଓହଳି ଫୁଲିକି ପୁରା ଇଏ ହେଇକି ରହିଥିଲା, ଏମିତି ଗଳା ହେଇକି ରହିଥିଲା। ମୁଁ ଝିଅକୁ ପାଖାପାଖି ମାନେ 20-25 ଦିନ ହେବ ସ୍କୁଲ ବି ନେଇକି ଯାଇପାରୁନଥିଲି। ଧୀରେ ଧୀରେ ଥଣ୍ଡା ବଢ଼ିଲା, ଥଣ୍ଡା ବଢ଼ିଲାରୁ ମୋର ପୁରା ଗଳା ଏମିତି ହେଇକି ରହିଗଲା ଏକାଥରେ। ଆଉ ସେଥିପାଇଁକା ବହୁତ ଗପି ସାରିଲିଣି, ଚାଲନ୍ତୁ ଆଉ ଲେଟ୍ ନ କରିକି ମୁଁ ଦେଖାଉଛି ଆପଣଙ୍କୁ ଏଗ୍ କରି। ମୁଁ ଏଗ୍ ବଏଲ୍ ହେବାକୁ ଛାଡ଼ି ଦେଇଛି। ସେ ବଏଲ୍ ହେଲା ଭିତରେ ମୁଁ କହିଲି ମୁଁ ଟିକେ କଥା ହେଇଯାଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଗ୍ କରି। ମାନେ ଏଗ୍ ତ ବଏଲ୍ ହେବ, ତାକୁ ପୁଣି ଥଣ୍ଡା କରିକି ତାର ଚୋପା ଛଡ଼େଇକି ତାକୁ ଭାଜିବାର ଅଛି। ଆଉ ଚାଲ ଦେଖାଉଛି। ଏଗ୍କୁ ବଏଲ୍ ହେବାକୁ ମୁଁ ଦେଇଦେଇଛି। ଏମିତି ଗୋଟେ ମୋର ଷ୍ଟିଲ୍ର ସସ୍ପେନ୍ ଥିଲା, ସେଥିରେ ତ ମୁଁ କିଛି କାମ କରୁନି, ମୁଁ ଏଇଥିରେ ଖାଲି ଏଗ୍ ହିଁ ବଏଲ୍ କରେ। ଆଉ ହଜବେଣ୍ଡ ନେଇ ଆସିଥିଲେ, ମାନେ ଗୋଟେ ପେଟି ବାଲା ଏଗ୍ ଧରି ଆସୁଛନ୍ତି, ଖାଇ ଖାଇକି ଆଉ ଏତିକି ହିଁ ଏଗ୍ ରହିଛି। କେତେଟା ଏଇଟା ଆଉ ଏଗ୍ ଅଛି, ସବୁ ଖାଇସାରିଲେଣି। ତ ଏଗ୍ ଏବେ ବି ଏଗ୍ ବଏଲ୍ କରୁଛି, ଚାଲନ୍ତୁ ଦେଖେଇବି ଗୋଟେ।
ଏଗ୍ ମୁଁ ବଏଲ୍ କରିକି ଚୋପା ଛଡ଼େଇ ଦେଇଛି। ତାପରେ ମୁଁ ଟିକେ ସୋରିଷ ତେଲରେ ଏଟାକୁ ପ୍ରିପାରେସନ୍ କରିବି। ତେଲରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇ ନେଇଛି।
ତେଲଟା ଭଲସେ ଗରମ ହେଇସାରିଲା ପରେ, ପକାଇ ନେଇ ସାରିଲା ପରେ ମୁଁ ଏବେ ଯେଉଁ ଚୋପା ଛଡ଼େଇକି ରଖିଥିଲି ଅଣ୍ଡାକୁ, ତାକୁ ପକାଇକି ମୁଁ ଭାଜି ନେବି ଭଲସେ। ଅଣ୍ଡାରେ ଟିକେ ଟିକେ କଟ୍ ବି ଲଗେଇ ଦେଇଛି, କାହିଁକିନା ନହେଲେ ଫୁଟିଲା ଭଳିଆ ତେଲ ଛିଟକେଇବ। ଦେଖି ମୁଁ ଭଲସେ ଅଣ୍ଡା ଗୁଡ଼ାକୁ ଭାଜି ନେବି ଏପଟ ସେପଟ କରିକି। ତାପରେ ମୁଁ ପ୍ରିପାରେସନ୍ କରିବି। ମୁଁ ଏଇଟା ଆଳୁ ଦେଇକି ମସଲା ବନାଉଛି। ତାପରେ ଭଲସେ ଭାଜି ନିଏ। ଭାଜି ନେଇ ସାରିକି ଆପଣଙ୍କୁ ଦେଖାଉଛି ତାର କରିର ପ୍ରିପାରେସନ୍। ଭଜା ଭଲସେ ହେଇଗଲା ପରେ ମୁଁ ତାକୁ କାଢ଼ି ନେଲି ଗୋଟେ ପ୍ଲେଟ୍ରେ। ଏବେ ମୁଁ ସେଇ ତେଲରେ, ସେମ୍ ଅଏଲ୍ରେ ରୋଷେଇ କରିନେଉଛି। ଆଉ କାଟିକି ପିଆଜ ରଖିଥିଲି, ସେ ପିଆଜଟାକୁ ତା ଦେହରେ ଆଡ଼୍ କରିଦେଉଛି। ପିଆଜଟାକୁ 1ରୁ 2 ମିନିଟ୍ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ପିଆଜଟାକୁ ଭାଜି ନେବି। ସେଥିପାଇଁ ମୋତେ 1ରୁ 2 ମିନିଟ୍ ଲାଗିଲା ପିଆଜଟାକୁ ଭାଜିବାକୁ। ଆଉ ଯେହେତୁ ମୁଁ ତା ଦେହରେ ପ୍ରଥମରୁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଥିଲି, ତେଣୁ ତା କଲର୍ଟା ଟିକେ ଅଲଗା ଟାଇପ୍ର ଦେଖାହେଉଛି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ସହିତ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଏକା ସହିତ ମୁଁ ଆଡ଼୍ କରିଦେଲି। ଦେଇକି ତାକୁ ଭଲସେ କଷି ନେବି। ମୁଁ ଯେମିତି କହିଲି ଟାଇମ୍ ହେଇଯାଉଛି ବୋଲିକା, ସେମିତି ଜଲ୍ଦି ଟାଇମ୍ ହେଇଯାଉଥିଲା, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲି। ତାପରେ ଝିଅର ବି ଯେତିକି ରୁଟିନ୍ କାମ ତାର ବି ସବୁ ସାରିଲି। ମୁଁ ରୋଷେଇ କରିସାରିକି ପୁଣି ମୁଁ ମୋ ନିଜର କାମ କରିବି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେଉଛି। ମସଲା ଦେଇସାରିଲା ପରେ ମୁଁ ତାକୁ ଭଲସେ କଷି ନେଲି। ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବେ ଆପଣ। ସବୁ ମସଲା ଟିକେ ତେଲ ନ ଛାଡ଼ିଲେ ତା'ର ନିଜର ଗୋଟେ ଫ୍ଲେଭର୍ ଆସେନି। ତାପରେ ମୁଁ ଆ ଦେହରେ ଟିକେ ବଡ଼ ବଡ଼ ଦୁଇଟା ଟମାଟୋ ଦେଇଦେଇଛି। ଏବେ ତ ଦେଶୀ ଟମାଟୋ ଆସୁଛି ଭଲ, ତା'ର ମାନେ ପୁରା ରସବାଲା। ଦେଲେ ବି ଭଲ ଖଟା ବି ହେଇଯାଉଛି, ବେଶୀ ଦେଇଦେଲେ ଖଟା ହେଇଯାଉଛି। ମୁଁ ଯେହେତୁ ଆଳୁ ଦେଇଛି, ସେଥିପାଇଁ 2ଟା ଟମାଟୋ ଦେଇଛି। ଆଉ ଟମାଟୋ ଦେଇ ସାରିଲା ପରେ ମୁଁ ଟିକେ ଲୁଣ ଦେଇଦେଇଛି, କାହିଁକିନା ଟମାଟୋଟା ଜଲ୍ଦି ସିଝି ହେଇଯିବ ବୋଲି। ତାକୁ ଭଲସେ କଷି ହେବାକୁ ଛାଡ଼ି ଦେଇ ସାରିଲିଣି। ତାପରେ ମୁଁ ଏଥିରେ ଆଳୁ ଆଡ଼୍ କରିଦେଲି। ଏପଟେ ସାଇଡ଼୍ରେ ମୁଁ ଭଏସ୍ ଦେଲା ବେଳକୁ ମୋ ଝିଅ ବସିଛି, ସେ ଟିକେ ଟିକେ ପାଟି ବି କରୁଛି। ତାପରେ ଆଳୁ ଆଉ ଅଣ୍ଡା ପକେଇକି ତାକୁ ଭଲସେ କଷି ନେଲି। ଭଲସେ 1-2 ମିନିଟ୍ କଷି ସାରିଲା ପରେ ମୁଁ ୟା ଦେହରେ ଆଡ଼୍ କରିଦେଲି ପାଣି ଟିକେ। ମୁଁ ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ଭଲସେ ଫୁଟିଗଲା ପରେ ମୁଁ ସେମିତି ଧନିଆ ପତ୍ର ଆଉ ଗରମ ମସଲା, ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରେ, କାହିଁକିନା ବାହାର ଗରମ ମସଲା ମୁଁ କେବେ ୟୁଜ୍ କରୁନି, ତାକୁ ମୁଁ ନିଜେ ହିଁ ଘରେ ବନାଏ। ଭଲସେ ଫୁଟିଗଲା ପରେ ମୁଁ ଏଥିରେ ଧନିଆ ପତ୍ର, ଗରମ ମସଲା ଦେଇକି ସିମ୍ପଲରେ ଅଣ୍ଡା ରେସିପି ବନେଇଲି। ଦେଖୁଥାନ୍ତୁ ଆପଣ।
ଏଗ୍ କରି ରେଡ଼ି। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ।
ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ ଏପଟେ ବି ଗୁଡ଼ିଆ ରାଣୀ ବି ରେଡ଼ି ହେଇସାରିଲେଣି। ହାଇ କରିଦିଅ, ହାଇ। ଏଇ ଦେଖି କୁହ ହାଇ। ତମେ କାହାକୁ ଆଣିବା ପାଇଁ ନେଇଯିବ ସ୍କୁଲକୁ? ମାମାକୁ ଆଣିବାକୁ? କାହାକୁ ଆଣିବାକୁ ଯିବ? କାହାକୁ ଆଣିବ କହିଦେଲ?
ମାମା ସ୍କୁଲ ଯାଇଥିଲେ ନା ସକାଳୁ? କାହାକୁ ଆଣିବାକୁ ଯିବ? ହାର୍ଦ୍ଦିକ ନା? ହାର୍ଦ୍ଦିକକୁ ଆଣିବାକୁ ଯିବ ତମେ ସ୍କୁଲକୁ? ଏତେ କାହିଁ ହସୁଛ? ଆଉ ତମ କ୍ଲିପ୍ ଦେଖିଲ, କ୍ଲିପ୍ ପାମ୍ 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 ପମ୍ ପମ୍। ଆଉ ଗୋଟେ ରାଇମ୍ ଗାଇକି ଶୁଣିଦେଲ। Dolly, Dolly, yes, Papa, eat to the no, Papa, Telly, no, Papa, open your mouth, ha, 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 ha. ଚାଲ ଗାଇଜ୍, ରେଡ଼ି ହେଇକି ମୁଁ ଯାଉଛି ଏବେ ସ୍କୁଲକୁ, ପୁଅକୁ ନେଇକି ଆସେ। ତାପରେ ଲଞ୍ଚ ଟାଇମ୍ରେ ଆପଣଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ବନେଇଛି। Enjoy my new voice. ଚାଲନ୍ତୁ, କ'ଣ କରିବା ଆଉ, ଗଡ୍ ଗିଫ୍ଟେଡ୍ ନା ଗୋଟେ ଭଏସ୍। ଭଲ ଲାଗୁଛି ମାମା ଟୋନ୍? ତମକୁ ସବୁ ଭଲ ଲାଗିବ। ଚାଲ।
ଗାଇଜ୍, ମୁଁ ଏବେ ସ୍କୁଲରୁ ଆଣି ସାରିଲିଣି। ମୁଁ ଆଉ ବେଶୀ ବି କିଛି ବନେଇନି ଆଜି। ଏଗ୍ କରି, ଭାତ ଆଉ ଡାଲି ଆଉ ଟମାଟର ଖଟା ବନେଇଥିଲି। ତ ମୁଁ ମୋର ଲଞ୍ଚ କରିନେଉଛି ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। Bye bye.